ଓଁ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରୋତ ମାରୁତିର୍ଯସ୍ୟ ତ୍ୱं ବନ୍ଦେ ରଘୁନନ୍ଦନಂ, ତ୍ୱं ବନ୍ଦେ ରଘୁନନ୍ଦନಂ, ତ୍ୱं ବନ୍ଦେ ରଘୁନନ୍ଦନಂ। ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣं ବନ୍ଦେ ଜଗଦ୍ଗୁରୁ, କୃଷ୍ଣं ବନ୍ଦେ ଜଗଦ୍ଗୁରୁ, କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ନମ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ, ନିବେଦୟାମି ଚାତ୍ମାନଂ ତ୍ୱं ଗତି ପରମେଶ୍ୱର, ତ୍ୱं ଗତି ପରମେଶ୍ୱର, ତ୍ୱं ଗତି ପରମେଶ୍ୱର। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଧୃତି, ଦନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର, ପ୍ରଣତସ୍ମୈ ଦିବାକର, ପ୍ରଣତସ୍ମୈ ଦିବାକର। ମଙ୍ଗଳ ଭବ ନୟ ଅମଙ୍ଗଳ ହାରି, ଦ୍ରବଉ ସୁଦଶରଥ ଅଜିର ବିହାରୀ, ଅଜିର ବିହାରୀ। କଜ୍ୱଳ ପୂରିତ ମାଲଲୋଚନ ଧାରେ, ସ୍ତନ ଯୁଗ ଶୋଭି ତମା ମୁକୁତାରେ, ମୁକୁତାରେ। ବୀଣା ପୁସ୍ତକ ମାଲ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ମାଲ ଦେବୀ ନମସ୍ତେ, ଦେବୀ ନମସ୍ତେ, ଦେବୀ ନମସ୍ତେ।
ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଜୟ ଶ୍ରୀରାମ। ଦର୍ଶକ ବୃନ୍ଦ, ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ପିପାସୁ, ଆଜି ଯେଉଁ ଆଧ୍ୟାତ୍ମିକ ଚେତନା ଚରିତ୍ର ଉପରେ ଆଧାରିତ ଇଏ ଅଜ୍ଞାନ କହିବାକୁ ଯାଉଛି, ସର୍ବପ୍ରଥମେ ନାଁ ତ କହିବା ଦରକାର ନାହିଁ, ଯାହାତୁ ଦୂରଦର୍ଶନରେ ବା ଟିଭି ଚ୍ୟାନେଲରେ ବସିଛୁ ତାଙ୍କୁ ନାଁଟା ଜଣାଇବାକୁ ବାଧ୍ୟ। କିନ୍ତୁ ମୁଁ କେବେ ନାଁ ଜଣାଇବାକୁ ଚାହେଁ ନାହିଁ ଯେ ଅଧବ କେବେ ତା ନାଁ ପ୍ରକାଶ କରିବାକୁ ଚାହେଁନି। ସେବା କରିବାକୁ ଆସିଛି, ପ୍ରଭୁଙ୍କର ସେବା କରିବ ଏବଂ ଚେତନା ଟିକେ ଦେବା ପାଇଁ ଏ ଅଧମ ପାଖରେ ଥିବା ସ୍ୱଳ୍ପ ଜ୍ଞାନକୁ ଗୁରୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସେବାରେ ଲଗାଇବା ପାଇଁ ଆପ୍ୟାୟିତ ଥିବା ଏ ଭକ୍ତ ପିପାସୁଙ୍କର ଯଦି କୌଣସି କହିବାରେ ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଏବଂ ଚେତନା ମଧ୍ୟ ଅନ୍ତର ସହିତ ମୋର ନମ୍ବରରେ ମୋତେ କିଛି ଚେତନା ଦେଲେ ମଧ୍ୟ ତାହା ମୁଁ ଆପଣମାନଙ୍କ ଠାରୁ ଚିରଉପକୃତ ହେଇକରି ଏ ସଂସାରର ଉନ୍ନତି ଏଇ ଦୂରଦର୍ଶନ ମାଧ୍ୟମରେ, ଏଇ ଫୋକସ୍ ଟିଭି ମାଧ୍ୟମରେ, ଏ ଆଧାରିତ ଅଧ୍ୟାତ୍ମ ରାମାୟଣର ମୂଳତତ୍ତ୍ୱ ଭିତରେ ଯାହା ଭଗବାନ ଶଙ୍କରଙ୍କୁ ମା ପାର୍ବତୀ ପଚାରିଛନ୍ତି ଏ ଜୀବଜଗତର ସମସ୍ତଙ୍କର କୀଟପତଙ୍ଗର ଉଦ୍ଧାର ଏବଂ ମୁକ୍ତି ଲାଭ ପାଇଁ, ସେଇ ଆଧ୍ୟାତ୍ମିକ ଚେତନା ଧାରା ମୁଁ କିଛି ଅଧିକା କଥା କହିବିନି, ମୁଁ କିଛି ଜାଣିନାହିଁ। କେବଳ ଆଧ୍ୟାତ୍ମିକ ଚେତନା କହିବା ପାଇଁ ଫୋକସ୍ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କର ଆଗ୍ରହ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣମାନେ ତାକୁ ଶ୍ରଦ୍ଧା ଭକ୍ତିର ସହ ଗ୍ରହଣ କରନ୍ତୁ। ତେଣୁ ବାଧ୍ୟ ହେଉଛି ନା କହିବା ପାଇଁ। ପଣ୍ଡିତ ସୁଦର୍ଶନ ମିଶ୍ର, କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର ପୁରୁ ଏବଂ ସାଧାରଣ ଅଧମ ସେବକ ଜଣେ। ଯାହା ଶ୍ଲୋକ ଲେଖା ହେଇଛି ଅଧ୍ୟାତ୍ମ ରାମାୟଣରେ ତାହା ପଢ଼ିବି, ତା ତଳେ ଯାହା ଅନ୍ୱୟ ଲେଖିଛନ୍ତି ମୁନି ଋଷିମାନେ ସେୟା ହିଁ ଆପଣମାନଙ୍କୁ କହିବି। ମୋ ମନରେ ଅନେକ କପଳ କଳ୍ପିତ ଥିଲେ ମଧ୍ୟ, ଅନେକ ରାମାୟଣର ଚରିତ୍ର ଜାଣିଥିଲେ ମଧ୍ୟ ତାହା ଆପଣମାନଙ୍କୁ କହିବାକୁ ମୁଁ ଦେବି ନାହିଁ। କାରଣ ଯାହା ଲେଖାଯାଇଛି ମୁନି ଋଷିମାନେ ଲେଖିଛନ୍ତି ସେଇଆ ହିଁ ଚେତନା ଭିତରେ ମୁଁ ଦେବାକୁ ଚାହୁଁଛି। ତା ଭିତରେ ଆଉ କୌଣସି କଥା କହିବିନି। ସମସ୍ତ ଭକ୍ତି ପାଉଛି ଟିକିଏ ଆସନ୍ତୁ, ଆମେ ସେଇ ରାମଙ୍କୁ ହୃଦୟ ଭିତରେ ନେଇ, ତାଙ୍କର ନାମକୁ ହୃଦୟ ଭିତରେ ରଖି ଏ ସଂସାରର ସମସ୍ତ କଲ୍ୟାଣ ଭିତରେ ମୋ ପୁଅ, ଝିଅ, ନାତି, ନାତୁଣୀ, ଭାତୃ, ବନ୍ଧୁ, ଜ୍ଞାତି କୁଟୁମ୍ବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଜୀବ ଜଗତ ଭିତରେ ଅଛନ୍ତି। ସେ ନାମକୁ ନେବା, ଟିକିଏ ହୃଦୟ ଭିତରେ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ଟିକେ ଭଜନ କଥା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଆମେ ଆମର ହେଉଛନ୍ତି ଉତ୍କଳ ପଦ୍ଧତିରେ ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। କାହିଁକି ରାମ ସିଆ କହିଲି ନା, କାହା ମନରେ କାହାକୁ ବାଧା ଦେବା ପାଇଁ ଏ ହୃଦୟ ଚାହେଁ ନା। ଯିଏ ଯେମିତି ଭାବରେ ଯାହାକୁ ଯେମିତି ଡାକିଛି, ତାକୁ ସେଇଭଳି ଭାବରେ ଡାକିଲେ ସେ ନିଶ୍ଚିତ ସେଇଆ ଶୁଣିବ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଏହି ବେଦ କହେ, ଏହି ଶାସ୍ତ୍ର କହେ, ଏହି ବେଦ କହେ, ଏହି ଶାସ୍ତ୍ର କହେ, ଭଜ ରାମ ସିଆ। ଭଜ ମନ, ଭଜ ମନ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। ଶ୍ରୀରାମ ସୀତା ଯେଉଁଠି ଆମେ ଜନ୍ମ ହେଇଛେ, ଯେଉଁଠି ଚଳିଛେ, ଫେରେ ଯାହା ପାଖକୁ ଯିବା, ସେ ରାମ ସୀତାଙ୍କର କଥା। କି ସୁନ୍ଦର କଥା, କି ସୁନ୍ଦର ଚରିତ ଆମ୍ଭମାନଙ୍କୁ ଆଦର୍ଶ ଦେଇଯାଇଛନ୍ତି ସେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଜନକନନ୍ଦନୀ ମା ଜାନକୀ, ତାଙ୍କ ପରିବାର ବର୍ଗର ସମସ୍ତ ଆଧ୍ୟାତ୍ମିକ ଚେତନା ଜ୍ଞାନ ଆମମାନଙ୍କୁ ହୃଦୟର ସ୍ପର୍ଶ କରିକି ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଧର୍ମ ବହୁଳ ଭିତରେ ଗତି କରିବା ପାଇଁ। ତଥା ପ୍ରଥମେ ଯିବା ସେହି ରାମଙ୍କ ଚରିତ ଉପରେ। ଅଧ୍ୟାତ୍ମ ରାମାୟଣ ମୂଳ ସାତଟି ସର୍ଗ ଭିତରେ ଆମେ ଯିବା ବା ସାତଟି କାଣ୍ଡ ଭିତରେ ଆମେ ଯିବା। ବାଳକାଣ୍ଡର ପ୍ରଥମ ସର୍ଗର ଶ୍ରୀ ରାମଙ୍କର ହୃଦୟ। ଆମର ଗୋଟେ ହୃଦୟ ଅଛି, ଆମ ବାପାଙ୍କର ଗୋଟେ ହୃଦୟ ଅଛି, ଆମ ମାର ବି ଗୋଟେ ହୃଦୟ ଅଛି, ମୋ ଭଉଣୀର ଗୋଟେ ହୃଦୟ ଅଛି, ମୋ ଝିଅର ଗୋଟେ ହୃଦୟ ଅଛି, ମାମୁଁ ମାଇଁ ଇତ୍ୟାଦି ସମସ୍ତଙ୍କର ହୃଦୟ ଭିତରେ କିଛି ନା କିଛି ହୃଦୟ ଭିତରେ ଗୋଟେ ଆଶା ଥାଏ ସେ ହୃଦୟର ହୃଦୟସ୍ପର୍ଶୀ ହେବା ପାଇଁ। ସେଇ ହୃଦୟସ୍ପର୍ଶୀ ଯିଏ ଆମକୁ ନେଇକରି ସାରା ଜୀବନର ମୁକ୍ତି ପଥରେ ପହଞ୍ଚେଇ ପାରିବ, ତା ହୃଦୟକୁ ଥରେ କେବେ ଯିବା ପାଇଁ ଚେଷ୍ଟା କରନ୍ତୁ ଗୋଟିଏ ମିନିଟ୍ ଭିତରେ। ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ସମସ୍ତେ ବିଚଳିତ ଅଛେ। ଏତେ ସଂସାର ଭିତରେ କଳିଯୁଗର ଲୋକ, ଆମେ ତ୍ରେତୟା ଯୁଗର ଲୋକ ନୁହେଁ ନା, ଆମେ ଦ୍ୱାପର ଯୁଗର ଲୋକ ନୁହେଁ ନା, ଆମେ ସମସ୍ତେ କଳିଯୁଗର ଲୋକ। ସେ କଳିଯୁଗ ଭିତରେ ଆମେ କ'ଣ କ୍ଷଣକ ଭିତରେ ଶୁଣିଲେ, କ'ଣ କ୍ଷଣକ ଭିତରେ ଗାନ କଲେ ଆମେ ମୁକ୍ତି ହେବା, ସେଇ ରାମ ହୃଦୟର ତାଙ୍କରି ଉପରେ ଯାହା ଲେଖାଯାଇଛି ଶ୍ଲୋକ ଏବଂ ତାର ଅନ୍ୱୟ ଆପଣମାନେ ଶୁଣିବା ପାଇଁ ଧୈର୍ଯ୍ୟର ସହ ଶୁଣିବା ପାଇଁ ଅପେକ୍ଷା କରନ୍ତୁ ଏବଂ ଧାରାବାହିକ ଭାବରେ ଶ୍ରବଣ କରନ୍ତୁ। ଏ ଜୀବମୁକ୍ତି ସହିତ ଆସୁଥିବା ମହାପ୍ରଳୟ, ମହାସମସ୍ୟା ସବୁଥିରୁ ଆପଣମାନେ ରକ୍ଷା ପାଇବା ସହିତ ସଂସାରକୁ ରକ୍ଷା କରିବା ପାଇଁ। ଜୟ ଶ୍ରୀରାମ। ବାଳକାଣ୍ଡ ପ୍ରଥମ ସର୍ଗ, ଶ୍ରୀରାମ ହୃଦୟମ। ଯଃ ପୃଥ୍ୱୀ ଭରବାରଣାୟ ଦିବିଜୈଃ ସମ୍ପ୍ରାର୍ଥିତଃ ଚିନ୍ମୟଃ ସଞ୍ଜାତଃ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟଃ। ନିଶ୍ଚକ୍ରଂ ହତରାକ୍ଷସଃ ପୁନରଗାତ୍ ବ୍ରହ୍ମତ୍ୱମାଦ୍ୟಂ ସ୍ଥିରାಂ କୀର୍ତ୍ତିଂ ପାପହରାಂ ବିଧାୟ ଜଗତାಂ ତಂ ଜାନକୀଶಂ ଭଜେ। ବିଶ୍ୱଭବସ୍ଥିତି ଲୟାଦିଷୁ ହେତୁମେକಂ ମାୟାସ୍ରବಂ ବିଗତ ମାୟମଚିନ୍ତ୍ୟ ମୂର୍ତ୍ତିಂ ଆନନ୍ଦ ସାନ୍ଦ୍ରମମଳಂ ନିଜୋ ବୋଧରୂପಂ ସୀତାପତିଂ ବିଦିତ ତତ୍ତ୍ୱମହಂ ନମାମି। ଏ ଯୋଡ଼ିଏ ଶ୍ଲୋକ ଆମେ ଶୁଣିବା। ଯ ପୃଥ୍ୱୀ ଭରବାରଣାୟ ଦିବିଜେହି, ଯିଏ ପୃଥିବୀ ଭିତରେ, ଜୀବ ଜଗତ ଭିତରେ, ସମସ୍ତ କୀଟପତଙ୍ଗ ଭିତରେ, ଶିରା ପ୍ରଶିରା ଭିତରେ ପ୍ରକମ୍ପିତ ହେଇକରି ପୃଥିବୀ ଭିତରେ ରହେ, କୁଆଡ଼େ ଯାଏନି। ତାଙ୍କରି ଉପରେ ଯିବା। ଯିଏ ଲେଖିଛନ୍ତି ତାଙ୍କର ସୁନ୍ଦର ଅନ୍ୱୟ ଯାହା ଲେଖିଛନ୍ତି ତାହା ହିଁ ମୁଁ ଆପଣଙ୍କୁ କହୁଛି। ଯେ ଚିନ୍ମୟ ଓ ଅବିନାଶୀ ହେଲେ ହେଁ ପୃଥିବୀର ଭାର ନିବାରଣ ନିମିତ୍ତ ଦେବତାମାନଙ୍କ ଦ୍ୱାରା ପ୍ରାର୍ଥିତ ହୋଇ ଧରାପୃଷ୍ଠରେ ମାୟା ମାନବ ରୂପେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ ରାକ୍ଷସ କୂଳ ସଂହାର କରି ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ ପୂର୍ବକ ସଂସାରରେ ଆପଣାର ପାପ ବିନାଶିନୀ ଅକ୍ଷୟ କୀର୍ତ୍ତି ସ୍ଥାପନ ପୂର୍ବକ ପୁନର୍ବାର ଆଦ୍ୟ ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇଥିଲେ। ସେହି ଜାନକୀନାଥ ରାମଚନ୍ଦ୍ରଙ୍କୁ ଥରେ ସ୍ମରଣ କରନ୍ତୁ। ଚେତନା ଦେଉଛନ୍ତି। ମୁଁ ସ୍ମରଣ କରିବା ସହିତ ଆପଣମାନେ ସ୍ମରଣ କରନ୍ତୁ। ଏ ନଅଟି ଭକ୍ତି ଦ୍ୱାରା ଆମେ ଦୂର ଦୂରାନ୍ତରେ ଘରେ ଥାଇକିରି କେଉଁ ଶକ୍ତି ଦ୍ୱାରା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୀବନୀଟାକୁ ଆମ ହୃଦୟ ଭିତରେ ଜାଗ୍ରତ କରିବା, ସେଇ ମୂଳ ତତ୍ତ୍ୱ ହେଉଛି। ସେଇଟାକୁ ଆଗ ଜାଣିଲେ ଆମେ ତାପରେ ଅନ୍ୟ ଯେଉଁଥିରେ ଚିନ୍ତା କରିବାକୁ ଯିବା, ତାଙ୍କ ଭିତରକୁ ଯିବା। ବ୍ରହ୍ମତ୍ୱ ପ୍ରାପ୍ତି ରାମଙ୍କ ହୃଦୟ ଭିତରେ ପଶିବାକୁ ହେଲେ ଜୀବନରେ ଆସିବା କୁଆଁ କୁଆ ଠାରୁ ରାମ ନାମର ଦୂରତ୍ୱ ଭିତରେ, କୁଆଁ କୁଆ ଠାରୁ ରାମ ନାମର ଦୂରତ୍ୱ ଭିତରେ ଆମେ ସଂସାରରେ ଆରମ୍ଭ ଶେଷ। ଜନ୍ମ ହେଇଛେ କୁଆଁ କୁଆରେ, ସରିବା ରାମ ନାମରେ। ଥରେ ପ୍ରଶ୍ନ କରନ୍ତୁ ନିଜକୁ। ଏମିତି ଦୂରଦର୍ଶନ ମାଧ୍ୟମରେ ପ୍ରଶ୍ନ ବି ହେଇଥିଲା, ଏ ଜନ୍ମଠାରୁ ମୃତ୍ୟୁର ଦୂରତ୍ୱ କେତେ? ଏ ରାମ ହୃଦୟ ଭିତରେ ସେଇ ନିବିଡ଼ିତ୍ୱ ଭିତରେ ଯାଆନ୍ତୁ। ରାମ ଯଦି ତାଙ୍କ ଚରିତ୍ର ଭିତରେ ହୃଦୟସ୍ପର୍ଶୀ ହେବା ପାଇଁ ବ୍ରହ୍ମତ୍ୱ ନିର୍ବାଣ ପାଇଁ ଯାଇଥିଲେ, ତାହେଲେ ସେଇ ଅବିନାଶୀ ମାୟାତୀତ ତାଙ୍କରି ଉପରେ ସ୍ମରଣ କରି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ଲୟନ୍ତ ଏକମାତ୍ର କାରଣ ଯେ ମାୟାର ଆଶ୍ରୟ ହୋଇ ମଧ୍ୟ ମାୟାତୀତ, ସେଇ ଅଚିନ୍ତ୍ୟ ମୂର୍ତ୍ତି, ଆନନ୍ଦମୟ ନିର୍ମଳ ଜ୍ଞାନ ସ୍ୱରୂପ ଓ ସ୍ୱୟଂ ପ୍ରକାଶମାନ ତତ୍ତ୍ୱବେତା ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କୁ ଥରେ ହୃଦୟର ସହ ନମସ୍କାର ମଧ୍ୟ କରନ୍ତୁ। କାହିଁକି ଏ ନଅଟି ଶକ୍ତି ଦ୍ୱାରା କେଉଁଥିରେ ଖୁସି ହେଇଯାଆନ୍ତି, କାହାକୁ କେଉଁଠି ଆମେ ଡାକିଲେ ଖୁସି ହେଇଯାଆନ୍ତି। ତେଣୁ ସେଇଭଳି ଭାବରେ ଶ୍ରବଣମ କୀର୍ତ୍ତନମ ଚୈବ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ନିତ୍ୟମ ସାକ୍ଷ୍ୟ ମାତ୍ମ ନିବେଦନମ। ବହୁ ଲୋକ ଏବେ ଅଛନ୍ତି, ଆପଣମାନେ ପୁରପଲ୍ଲୀରେ ଦେଖିବେ, ଗ୍ରାମ ଗ୍ରାମରେ ଦେଖିବେ, ସେମାନେ ଦେବତା ମନ୍ଦିରକୁ ଦର୍ଶନ କରିବାକୁ ଦିନେ ଯାଆନ୍ତିନି, କିନ୍ତୁ ସେ ଦେବତାଙ୍କୁ ଖରାପ ଭାବନ୍ତି ନାହିଁ, ଭଲ ବି ଭାବନ୍ତି। ବହୁ ଲୋକଙ୍କୁ ଦେଖିବେ ଏଇଭଳି ପରିବେଶରେ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହେଇକରି ଗୋଟେ ପରିବାର ଧ୍ୱଂସ ହେଇଯାଏ। ଯଦି ସ୍ୱାମୀ ଶିବ ମନ୍ଦିର ଯିବା ପାଇଁ ଚାହୁଁଥିବ, ତାର ଧର୍ମପତ୍ନୀ ଚାହୁଁଥିବ, ନାଇଁ ମୁଁ ଶିବ ମନ୍ଦିର ଯିବିନି, ମୁଁ ସିନେମା ହଲ୍ ଯିବି। ଏ ଚେତନାର ତତ୍ତ୍ୱ ଭିତରେ ମୁଁ ଆପଣମାନଙ୍କୁ କହୁଛି, ଏ ଟିକିଏ ଜିନିଷ। ସ୍ୱାମୀ ଚାହୁଁଛି ମୁଁ ଯିବି ଶିବ ମନ୍ଦିର, ସ୍ତ୍ରୀ ଚାହୁଁଛି ମୁଁ ଯିବି ସିନେମା ହଲ୍। ସେଇ ସହରେ ଯୋଡ଼ିଏ ଅକ୍ଷର, କେହି ତାକୁ ପରିବର୍ତ୍ତନ କରିବାକୁ ସମାଜରେ ସୃଷ୍ଟି କରିପାରିଲେନି। ତେଣୁ ସେ ଯଦି ସ୍ୱାମୀ ଚାହୁଁଛି ସିନେମା ହଲ୍, ସ୍ତ୍ରୀ ବି ଚାହୁଁଛି ମୁଁ ଯିବି ଶିବ ମନ୍ଦିର, ଏକଥା ବି ସଂସାରରେ ଅଛି, ଉଭୟଙ୍କର ପ୍ରକୃତି। ତେଣୁ ଏଇ ଯେଉଁ ଶ୍ରବଣ କୀର୍ତ୍ତନ ଚୈବ ସ୍ମରଣମ ପାଦ ସେବନ, ଆମେ ଦୂର ଦୂରାନ୍ତରେ ଯଦି ମନ୍ଦିରକୁ ଯାଇପାରୁନେ, କୁଆଡ଼େ ଯାଇପାରୁନେ, ଆଜି ଭଗବାନଙ୍କର ଏମିତି ଚରିତ ଯେ ଭଗବାନ ଆମର ନିକଟତମ ହେଇଗଲାଣି। ଆମେ ତାହାକୁ ଖୋଜୁଛେ, ସେ କିନ୍ତୁ ଆମ ନିକଟକୁ ଆସିଲେଣି। କେମିତି ଆସିଲେଣି? ଏ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଆସି ସେ ପହଞ୍ଚି ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ରାମ ଏମିତିଆ, ତାଙ୍କ ଚରିତ୍ର ଏମିତିଆ, ଏସବୁ ଜିନିଷକୁ ଆପଣମାନେ ଦେଖୁଛନ୍ତି ଏବଂ ଜାଣିବା ପାଇଁ, ମାନେ ଚେତନା ଦେବା ପାଇଁ ମଧ୍ୟ ସେମାନେ ଖୋଜିକିରି ଆପଣମାନଙ୍କୁ ଚେତନା ଦେଉଛନ୍ତି, ଫୋକସ୍ ଦେଉଛନ୍ତି। ଫୋକସ୍ ଟିଭିର ମହତ୍ଵ ହେଲା ଫୋକସ୍, ଆଲୋକିତ କରିବା, ମାନେ ଚ୍ୟାଲେଞ୍ଜ କରିବା ଯେ ଏହା ସତ୍ୟ ଅଛି। ତେଣୁ ଯାହା ଅଛି ତାହା ହିଁ ଆଲୋଚନା ବିଷୟ। ପ୍ରସଙ୍ଗ ଯିବା ତୃତୀୟ ଶ୍ଲୋକକୁ। ପଠନ୍ତି ଯେ ନିତ୍ୟମନନ୍ୟ ଚେତସଃ ଶୃଣୋତି ଚାଧ୍ୟାତ୍ମିକ ସଙ୍ଗୀତಂ ଶୁଭಂ ରାମାୟଣಂ ସର୍ବପୁରାଣ ସମତಂ ନିର୍ଧୂତ ପାପା ହରିମେବ ଯାନ୍ତି ତେ। ଲେଖିଲେ, ଯେଉଁମାନେ ଏହି ସର୍ବପୁରାଣ ସମ୍ମତ ପବିତ୍ର ଅଧ୍ୟାତ୍ମ ରାମାୟଣକୁ ଏକାଗ୍ର ଚିତ୍ତରେ ନିତ୍ୟ ପାଠ ଓ ଶ୍ରବଣ କରନ୍ତି, ସେମାନେ ସମସ୍ତ ପାପ, ଯେତିକି ପ୍ରକାର ପାପ ଅଛି, ସେ ପାପରୁ ମୁକ୍ତି ହୋଇ ଶ୍ରୀହରିଙ୍କୁ ପ୍ରାପ୍ତ ହୁଅନ୍ତି। ଏବଂ ଚତୁର୍ଥ ନମ୍ବର ଲେଖିଲେ, ଅଧ୍ୟାତ୍ମ ରାମାୟଣମେବ ନିତ୍ୟಂ ପଠେଦଦି ଚତେ ଭବବନ୍ଧ ମୁକ୍ତିଂ ଗବାಂ ସହସ୍ରା ଇତ କୋଟି ଦାନାତ୍ ଫଳಂ ଲଭେଜ୍ୟଃ ଶୃଣୁୟାତ୍ ସ ନିତ୍ୟಂ। ଚତୁର୍ଥରେ ବୁଝେଇଲେ, କେହି ଯଦି ସଂସାରର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଥାଏ, ଏ ଜୀବଜଗତ ଭିତରେ ଯଦି ଆମର ମୁକ୍ତି ଦରକାର, ଆମେ ମନୁଷ୍ୟ କଳିଯୁଗରେ ଆମର ଅନେକ ପ୍ରକୃତି, 25ଟା ପ୍ରକୃତିରେ ଆମେ ତିଆରି ହେଇଛେ। ଜ୍ଞାତ ଅଜ୍ଞାତ ଭିତରେ ଅନେକ ଜିନିଷ ଆମେ ଗ୍ରହଣ କରିଛେ, ଭଲକୁ ଗ୍ରହଣ କରିଛେ, ମନ୍ଦକୁ ମଧ୍ୟ ଗ୍ରହଣ କରିଛେ। ତେଣୁ ଚାଷୀ ତାର ବିହନ ବାଛିଲା ଭଳି ଆମେ ବର୍ତ୍ତମାନ ଆମର ଚଲାକୁ ଚଲେଇବା ଦରକାର। ଆମ ଦେହରେ ଥିବା ସମସ୍ତ ଅଳିଆକୁ ଝାଡ଼ିଦେବା ଦରକାର। ଆମେ ଗୋଟେ ବିହନ ହେବା ଦରକାର। ବିହନ କ'ଣ ନା ଗୋଟେ ଭଲ ଝିଅ ହେବା, ଭଲ ବୋହୂଟେ ହେବା, ଭଲ ସ୍ତ୍ରୀଟେ ହେବା, ଭଲ ମାଟେ ହେବା ଏବଂ ଭଲ ବୋହୂଟେ ହେବା, ଭଲ ପୁଅଟେ ହେବା, ଭଲ ଜୋଇଁଟେ ହେବା, ଭଲ ଭାଇଟେ ହେବା। ଏଇଭଳି ଭଲ ଗୋଟେ ଉପାଧି ବଜାରରେ ବିକ୍ରି ହୁଏନି ଆଜ୍ଞା। ଆପଣ ସ୍ୱମତେ ବ୍ରହ୍ମତତ୍ତ୍ୱ ଜ୍ଞାନ ମାଧ୍ୟମରେ ଆପଣ ଯେତେ ବେଦ ବେଦାନ୍ତକୁ ପଢ଼ନ୍ତୁ। କାହିଁକି ଆଜି ଆସିଲି ଫୋକସ୍ ଟିଭିରେ କହିବା ପାଇଁ ବାଧ୍ୟ ହେଲି କହିବା ପାଇଁ 5 ବର୍ଷ ପରେ, ତାର ମୂଳ ତତ୍ତ୍ୱ କହୁଛି, ଯାହା 82 ମସିହାରେ ମୁଁ ପଢ଼ିଥିଲି ଗୁରୁଙ୍କ ଦରବାରରେ, ତାହା ଆଜି 2020ରେ ପ୍ରମାଣିତ ହେଇସାରିଲାଣି। ସମସ୍ତ ଦର୍ଶକ ବୃନ୍ଦ, ମୁଁ ଅନୁରୋଧ କରୁଛି, ଏ ଅଧମ, ମୁଁ କିଛି ଜାଣିନି, ଆପଣମାନଙ୍କୁ ଏଇ ଫୋକସ୍ ଟିଭି ମାଧ୍ୟମରେ, ଆପଣମାନଙ୍କୁ ଏଇ ଅଧ୍ୟାତ୍ମ ରାମାୟଣ ଚେତନା ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଚେତନା ଦେଉଛି ସଜାଡ଼ି ହେବା ପାଇଁ। ଆମ ଗାଡ଼ିକି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ମେକାନିକ୍ ମିଳିବେନି ଆଜ୍ଞା, ସମୟ ଆସୁଛି, ଆପଣ ମେକାନିକ୍ ଖୋଜିବେ, ପାଇବେ, ଯାଇପାରିବେନି ତାଙ୍କ ପାଖକୁ। ସେ ଥିବେ, କିନ୍ତୁ ଆପଣ ତାଙ୍କ ପାଖକୁ ଯାଇପାରିବେ, ସେ ସମୟ ଆସିବ। ତେଣୁ ତା ପୂର୍ବରୁ ସଜାଡ଼ି ରଖିବା ପାଇଁ, ନିଜ ମେସିନ୍କି ସୁରକ୍ଷିତ ରଖିବା ପାଇଁ, କେଉଁଠି ଅଛି ମେକାନିକ୍ ତା ସହିତ ସମ୍ପର୍କ ରଖିବା ପାଇଁ ଆପଣ ବର୍ତ୍ତମାନ ବାଟ ଖୋଜନ୍ତୁ, ଯଦି ଏ ସଂସାରର ଗାଡ଼ି ଆଗକୁ ଚଲେଇବାକୁ ଚାହାନ୍ତି। କାହିଁକି ଏ 2020ରେ ଯେଉଁ ବ୍ୟତିପାତ ଉତ୍ପାତ ଆସିବାରୁ ଏ ଦିବ୍ୟ ଚେତନା ଦେବା ପାଇଁ ମୁଁ ବାଧ୍ୟ ହେଉଛି ଯେ ଆପଣ ଏଇ ଅଧ୍ୟାତ୍ମ ରାମାୟଣ ଯେଉଁ ଶ୍ଲୋକ ଗୋଟାକୁ ମୁଁ ପାଠ କରୁଛି, ତାହା ଭଗବତୀ ଆଦ୍ୟାଶକ୍ତି ଜଗତଜନନୀ ମା ପାର୍ବତୀ ପଚାରୁଛନ୍ତି, ଶିବ ତାର ଉତ୍ତର ଦେଉଛନ୍ତି। ମୁଁ କହୁନି, ମୁଁ କିଛି ଜାଣିନି, ଯାହା ଲେଖିଛନ୍ତି ମୁନି ଋଷିମାନେ ତାହା ମୁଁ ପଢ଼ୁଛି, ଆପଣଙ୍କୁ ବୁଝେଇ ଦେଉଛି। ତେଣୁ ଏ ଶ୍ଲୋକଟାକୁ କେବଳ ଶୁଣିବା ପାଇଁ ବାଧ୍ୟ। ମୁଁ ଏ ଅର୍ଥଟାକୁ ଆପଣ ବୁଝିବେ ନ ବୁଝିବେ, ଗ୍ରହଣ କରିବେ ନ କରିବେ ଦରକାର, ମୁଁ ତାପରେ ଆପଣଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉନାହିଁ। ଏ ଶ୍ଲୋକଟା ଯିଏ ଶୁଣିଦିଏ, ତତ୍କ୍ଷଣାତ୍ ବ୍ରହ୍ମଶକ୍ତି ଭଳିଆ ତାକୁ କାମ ଦିଏ। ସେ ଶ୍ଲୋକର ମାଧୁର୍ଯ୍ୟ ଫୋକସ୍ ଟିଭି ମାଧ୍ୟମରେ ଜଣେଇବା ପାଇଁ ଧାରାବାହିକ ହିସାବରେ ଆପଣ ଖାଲି ଦୈନନ୍ଦିନ ଶ୍ରବଣ କରନ୍ତୁ, ଥରେ ବର୍ଷ ପରୀକ୍ଷା କରନ୍ତୁ। ଆଜି ଶୁଣିଥିବା ଜିନିଷ, ଆପଣଙ୍କର ଅଭିଳାଷ, ଆକାଂକ୍ଷା, ଆଶା ଥିବାର ଜିନିଷକୁ ଥରେ ଶ୍ରବଣ କରନ୍ତୁ, ପରୀକ୍ଷା କରନ୍ତୁ, କେମିତି ରାମ ଆସିକି ଆପଣଙ୍କର କାମ କରିପାରନ୍ତି, କେମିତି କୃଷ୍ଣ ଆସିକି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ଶିବ ଆସି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ପାର୍ବତୀ ମଧ୍ୟ ଆସି ତାଙ୍କ କାମ କରିପାରନ୍ତି, କେମିତି ଦୁର୍ଗା ଆସି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ହନୁମାନ ଆସି ତାଙ୍କ କାମ କରିପାରନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଯଦି ଆପଣ ରାମ ଭଳି ତାଙ୍କୁ ଭାବିକି ଚିନ୍ତନା କରିକି ଯିବେ, ତାହେଲେ ଜନ୍ମଠାରୁ ମୃତ୍ୟୁର ସମ୍ପର୍କ ଭିତରେ ଯାହା ଆପଣଙ୍କର ବାଟରେ ଯିବା କଥା ସହିତ ଜଗିଥିବେ ସେଇଠି, ଆଉ ଆପଣଙ୍କୁ ସଜାଡ଼ି ଦେବେ। ଆଉ ତେଣୁ ତାଙ୍କ ଯିବା ପଥରେ ଯେତେ ପ୍ରକାର ସୁବିଧା ଅଛି, ତାକୁ ସଜାଡ଼ି ଯିବା ପାଇଁ ଆମେ ଏଇ ଚେତନା ମାଧ୍ୟମରେ ଆପଣ ଆଗେଇ ଯାଆନ୍ତୁ। ପ୍ରିୟ ସର୍ଜନ, ବର୍ତ୍ତମାନ ଆମେ ଏ ଅମର ବଚନର ବିରତି ନେବା। ଜୟ ଶ୍ରୀରାମ।
KPS Kindergarten, Bijay Chandrapur, near Bank of India lane, Paradip. Play, nursery, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ପ୍ରିୟ ସଜ୍ଜନ, ବର୍ତ୍ତମାନ ଅମର ବଚନକୁ ସ୍ୱାଗତ। ଆମେ ପୁଣି ଫେରିଯିବା ସେ ଅମର ବଚନ ଭିତରକୁ। ମଧ୍ୟାତ୍ମ ରାମାୟଣମେବ ନିତ୍ୟಂ ପଠେତ ଯଦି ଚ ଭବବନ୍ଧ ମୁକୁତିଂ ଗବାಂ ସହସ୍ରାୟିତ କୋଟି ଦାନାତ୍ ଫଳಂ ଲଭେତ ଯଃ ଶୃଣୁୟାତ ସହ ନିତ୍ୟಂ। ବର୍ତ୍ତମାନ ସେଇ ପ୍ରିୟ ସଜ୍ଜନ, ଆମେ ଏଇ ଅମର ବଚନ ବର୍ତ୍ତମାନ ଫେରେ ମଜିଯିବା, ଆସିଯିବା ଏବଂ ସମସ୍ତ ପ୍ରିୟ ସଜ୍ଜନମାନଙ୍କୁ ମଜିଯିବାକୁ ପଡ଼ିବ ସେଇ ଅମର ବଚନ, ଯାହା ଶୁଣିଦେଲେ ଆମେମାନେ, ଯେଉଁ ବଚନ ଶୁଣିଦେଲେ ଆମେମାନେ ମୁକ୍ତି ହେଇଯିବା, ଯେଉଁ ବଚନ ଆମକୁ ମୁକ୍ତି କରିଦିଏ, ଅମର କରିଦିଏ। ମାନେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ଆମର ମୃତ୍ୟୁ ଅଛି, କିନ୍ତୁ ସେ ଆମକୁ ଅମର କରିଦିଏ। ସଦା ସର୍ବଦା ଯେମିତି ଯାହା ଇଚ୍ଛା ଥାଏ ତାହା ପୂରଣ କରିଦିଏ। ସେଇ ଅମର ବଚନର ମହତ୍ଵକୁ ଆମେ ଫେରିବା। ପୁରାରୀ ଗିରି ସମ୍ଭୂତା ଶ୍ରୀରାମର୍ଣ୍ଣବ ସଙ୍ଗତା ଅଧ୍ୟାତ୍ମ ରାମାୟଣ ଗଙ୍ଗେୟ ପୁନାତି ଭୁବନ ତ୍ରୟಂ। ଏଇ ଅଧ୍ୟାତ୍ମ ରାମାୟଣ ରୂପିଣୀ ଗଙ୍ଗା ଶ୍ରୀ ଶଙ୍କର ସ୍ୱରୂପ ପର୍ବତ ନିର୍ଗତ ଓ ଶ୍ରୀରାମ ସ୍ୱରୂପ ସମୁଦ୍ରରେ ମିଳିତ ହୋଇ ତିନି ଲୋକକୁ ପବିତ୍ର କରିପାରନ୍ତି ବା କରୁଛନ୍ତି। ଯେଉଁ ରାମଙ୍କ କଥା, ଯେଉଁ ଅମର ବଚନର କଥା ଆମେ ଶୁଣିଦେଲେ, ଆମ କାନରେ ପଡ଼ିଗଲେ, ଆମକୁ ସେ ସଦା ସର୍ବଦା ତିନି ପୁର ପର୍ଯ୍ୟନ୍ତ ମୁକ୍ତି କରିଦିଅନ୍ତି। ଛୋଟିଆ କଥା ନୁହଁ। ତିନି ପୁର କିଏ ସେ? ଆମେ କଳିଯୁଗର ଲୋକ। ଆମେ ତିନି ପୁରୁଷ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି ଯାହା ପଢ଼ିଛେ, ତାହା ଆମ୍ଭେମାନେ ଏହିଟି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଉପଭୋଗ କରୁଛେ, କିନ୍ତୁ ଆମେ ଜାଣିପାରୁନି। ଆମେ ଯେତେବେଳେ ସଂସାର ଭିତରେ ଗତି କରୁଛେ, ଏ ନର୍କର ସଂସାର ଭିତରେ ଆମେ ବର୍ତ୍ତମାନ ଗତି କରୁଛେ। ଯେତେବେଳେ ଆମର ସମାଧିସ୍ଥ ତିଆରି ହୁଏ, ସେତେବେଳେ ସ୍ୱର୍ଗପୁରକୁ ଯାଏ। ଯେତେବେଳେ ଆମର ସୃଷ୍ଟି ହେଇଯାଏ, ସେତେବେଳେ ଆମେ ମର୍ତ୍ତ୍ୟପୁରରେ ଥାଏ। ଏ ସମସ୍ତ ଜିନିଷକୁ ଯିଏ ଆନନ୍ଦର ସହ, ଯେଉଁ ଅମର ବଚନର ସହ ମୁକ୍ତି ହେଇଯାଆନ୍ତି, ସେଇ ଅମର ବଚନ ଅଧ୍ୟାତ୍ମ ରାମାୟଣ ବିଷୟର ଷଷ୍ଠ ଶ୍ଲୋକରେ ସୁନ୍ଦର ଭାବରେ ପ୍ରଭୁ ବୁଝେଇଛନ୍ତି। କୈଳାସେ ଅଗ୍ରେ କଦାଚିତ୍ ଦ୍ରବେ ତତ ବିମଳେ ମନ୍ଦିରେ ରତ୍ନ ପୀଠେ ସମ୍ବିଷ୍ଟಂ ଧ୍ୟାନନ ବିଷ୍ଟ ତ୍ରିନୟନମଭୟಂ ସେବିତಂ ସିଦ୍ଧ ସଙ୍ଗୈଃ। ଦେବୀ ବାମାଙ୍କ ସଂସ୍ଥା ଗିରିବରତନୟା ପାର୍ବତୀ ଭକ୍ତି ନମ୍ରା ପ୍ରାହେଦಂ ଦେବମୀଶಂ ସକଳ ମଳହରಂ ବାଚ୍ୟ ମାନନ୍ଦ କନ୍ଦମ। କି ସୁନ୍ଦର କଥା, କି ସୁନ୍ଦର କଥା! ଯିଏ ବାମାଙ୍ଗୀ ଦିନେ କୈଳାସ ପର୍ବତରେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଶତ ସୂର୍ଯ୍ୟ ସମ ସୁବିମଳ ମନ୍ଦିର ମଧ୍ୟରେ ନିତ୍ୟ ନିର୍ଭୟ ତ୍ରିଲୋଚନ ଶଙ୍କର ରତ୍ନପୀଠ ଉପରେ ଉପବିଷ୍ଟ ହୋଇଥାନ୍ତି। ମୁଁ ଟିକିଏ ଆଗରୁ କହିଥିଲି ନା, ଭଗବାନ ଶଙ୍କର ତାଙ୍କର ଧ୍ୟାନର ଯୋଗରେ ବସିଥିବା ସମୟରେ ମା ଜଗତଜନନୀ ଅଭୟ ବରଦାୟିନୀ ମା ଅମ୍ବିକା ତାଙ୍କ ପାଖରେ ଉପସ୍ଥିତ ରହି ପହଞ୍ଚିକି ପଚାରିଛନ୍ତି। ତାରି କଥା ଚରିତ ଉପରକୁ ସେଇ ଅମର ବଚନର ତତ୍ତ୍ୱ ଭିତର କଥା। ଧ୍ୟାନମଗ୍ନ ରହିଥିବା, ଯୋଗରେ ଥିବା ସମୟରେ ଏବଂ ତପସ୍ୟାରେ ଥିବା ସମୟରେ ସିଦ୍ଧମାନେ ତାଙ୍କର ସେବାର ତତ୍ପର ଥାନ୍ତି। ସେହି ସମୟରେ ଗିରିଜା ରାଜନନ୍ଦିନୀ ଯାଇକି ଭଗବତୀ ମା ଆଦ୍ୟାଶକ୍ତି ପାର୍ବତୀ, ଭଗବତୀ ପାର୍ବତୀ ସକଳ ଆନନ୍ଦର ମୂଳ ସ୍ୱରୂପ ସେହି ଶଙ୍କରଙ୍କ ବାମାଙ୍ଗରେ ଉପବେଶନ କରି ଭକ୍ତି ନମ୍ର ଚିତ୍ତରେ ତାହାଙ୍କୁ ସକଳ କଳୁଷ ହାରି ଏହି ପବିତ୍ର କଥା କହିଥିଲେ। ଯେତେବେଳେ ପଚାରିଛନ୍ତି, ସେ ତାଙ୍କୁ ସୁନ୍ଦର ଭାବରେ ବାମ ଭାଗରେ ବସେଇ ତାଙ୍କର ସମସ୍ତ ଏ ଅମର ବଚନର ତତ୍ତ୍ୱ କାହିଁକି କୁହାଯାଉଛି ନା, ଆପଣ ଥରେ ଶ୍ରବଣ କରନ୍ତୁ ନା। ପ୍ରତି ଶ୍ଲୋକ କିଛି ଦରକାର ନାହିଁ ଯନ୍ତ୍ର, କିଛି ଯନ୍ତ୍ର ନାହିଁ ତନ୍ତ୍ର, କିଛି ଦରକାର ନାହିଁ ଗୁଣି, କିଛି ଦରକାର ନାହିଁ ଗାରେଡ଼ି, କିଛି ଦରକାର ନାହିଁ ଆଜ୍ଞା ନାଗେଶ୍ୱରୀ, ଡମେଶ୍ୱରୀ, ତମ୍ପଣେଶ୍ୱରୀ, କୌଣସି ଦରକାର ନାହିଁ। ଏତେ ସୁନ୍ଦର ଜିନିଷ, ଏତେ ବ୍ରହ୍ମତତ୍ତ୍ୱର ଜିନିଷ, ଏତେ ପାୱାରଫୁଲ ଜିନିଷ, ଏତେ ଶକ୍ତିମୟ ଜିନିଷ ଇଏ ଅମର ବଚନ। ଛୋଟିଆ କଥା କେବେ ଭାବନ୍ତୁନି ମୋର ଭକ୍ତ ପିପାସୁ ଦର୍ଶକ ବୃନ୍ଦ ଏବଂ ସର୍ଜନ ବୃନ୍ଦ। ମୁଁ କିଛି ଜାଣିନି, କେମିତି ୟାର ମୂଳ ତତ୍ତ୍ୱ ଆପଣମାନଙ୍କୁ ଏ ଚେତନା ଦେଉଛି, ଏହା ଭିତରେ ଫୋକ୍ସ ବା ଫୋକସ୍ ଟିଭି ମାଧ୍ୟମରେ ଦେଉଛି, ଆପଣ ଶ୍ରବଣ କରନ୍ତୁ, କିଛି ଆଉ କହୁନି ଦୈନ୍ୟଦିନ। ତେଣୁ ତାପରେ ଆମେ ଯିବା ଆମର ସେ ଅମର ବଚନର ସପ୍ତମ ଶ୍ଲୋକ। ପାର୍ବତୀ ନିଜେ ପଚାରିଛନ୍ତି, ପାର୍ବତୀ ଉବାଚ, ଭଗବତୀ ପଚାରିଛନ୍ତି, ମହାଯୋଗେଶ୍ୱର ପ୍ରଭୁ ଭଗବାନ ଶଙ୍କର ସେ ଯୋଗରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ତପସ୍ୟାରେ ବସିଛନ୍ତି ଜଗତର କଲ୍ୟାଣ ପାଇଁ। ଦେବ ଦେବ ମହାଦେବ, ସେଇ ଦେବ ଦେବ ମହାଦେବ ଯେତେବେଳେ ତପସ୍ୟାରେ ପଶିଛନ୍ତି, ମା ଜାନକୀ ପଚାରିଛନ୍ତି, ଆପଣ ଦେବତାର ଶ୍ରେଷ୍ଠ ମହାଦେବ ଉପାଧି ପାଇଛନ୍ତି, ଆପଣ ଅକର୍ମ କର୍ମଦାୟକ ଉପାଧି ପାଇଛନ୍ତି, ଆପଣ ପୁଣି କାହାକୁ ବସି ଜପ କରୁଛନ୍ତି? କି କଥା ମତେ ଟିକେ କୁହନ୍ତନି। ଇଏ ଆଜ୍ଞା କେତେ ନିବିଡ଼ତ୍ୱ କଥା। ଯଦି ଆମର ସଂସାର ଭିତରେ, ପରିବାର ଭିତରେ, ଏଇ ନିବିଡ଼ତ୍ୱ ଭିତରେ ଆମର କଥାବାର୍ତ୍ତାକୁ ଆମେ ବଞ୍ଚେଇ ରଖିବା, ଆମେ ଭାବିବା, ଆମର ସେଇ ଭାବରେ ଆମେ ଗତି କରିବା, ତାହେଲେ ଯେଡ଼େ ଯେଡ଼େ ବିପଦ ଆସୁନା କାହିଁକି, ଯେଡ଼େ ବେଡ଼େ ସମସ୍ୟା ଆସୁନା କାହିଁକି, ସେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ସଦା ସର୍ବଦା ଏ ମନ୍ତ୍ର ଆପଣ ଥରେ ପରୀକ୍ଷା କରନ୍ତୁ, ଏ ଅମର ବଚନକୁ ଘରେ ଅଭ୍ୟାସ କରନ୍ତୁ, ଥରେ ଦେଖନ୍ତୁ। ଯଦି ପଢ଼ି ପାରୁନାହାନ୍ତି ଶ୍ରବଣ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ଫୋକସ୍ ଟିଭି ମାଧ୍ୟମରେ, ମୁଁ କିଛି ଜାଣିନି, କେମିତି ଆପଣ ଶ୍ରବଣ କରନ୍ତୁ। ପାର୍ବତୀ କହୁଛନ୍ତି ଆମର ସୁନ୍ଦର କଥା, ଆମର ସୁନ୍ଦର ଚରିତ, ଆମେ ତାଙ୍କୁ ପଚାରି ଯିବା ସେଇ କଥା ଉପରକୁ, ଆମମାନେ ସେ ଅମର ବଚନକୁ ଗ୍ରହଣ କରିବା। ନମସ୍ତୁତେ ଦେବ ଜଗନ୍ନିବାସ ସର୍ବାତ୍ମକ ଦୁକ୍ତಂ ପରମେଶ୍ୱର ପୃଚ୍ଛାମି ତତ୍ତ୍ୱ ପୁରୁଷୋତ୍ତମସ୍ୟ ସନାତନ ତଞ୍ଚ ସନାତନ କି ସୁନ୍ଦର କଥା। ଶ୍ରୀ ପାର୍ବତୀ ଭଗବତୀ ଆଦ୍ୟାଶକ୍ତି ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ମା ଅମ୍ବିକେ ସେ ବାମ ଭାଗରେ ବସି, ଯୁଗଳ ଶକ୍ତି ତାଙ୍କ ପାଖରେ ବସି ପଚାରିଛନ୍ତି, ତମେ କାହାକୁ ସ୍ମରଣ କରୁଛ? ଏଇଠୁ ଆମେ ବୁଝିବା ଦରକାର, ଆମେ ସଂସାର କରିଛେ ନା, ଆମେ କଳିଯୁଗର ଲୋକ ନା, ଆମେ ତ୍ରେତୟାର ଲୋକ ନୁହଁ ନା, ଆମେ ଦ୍ୱାପର ଲୋକ ନୁହଁ ନା, ଆମେ ସତ୍ୟ ଯୁଗର ଲୋକ ନା, ଆମେ କଳିଯୁଗର ଲୋକ। କେବେ ଆମେ ପ୍ରେମରେ, ଖୁସିରେ, ଆନନ୍ଦରେ ଆମର ସ୍ୱାମୀର ପାଖରେ ବସି ଆମର ଅନ୍ତରର କଥା କହି ଆମ ସଂସାରକୁ ତିଆରି କରିବା, ଘରକୁ ତିଆରି କରିବା, ପରିବାରକୁ ତିଆରି କରିବା ଏବଂ ଏ ସଂସାରର ଗତିଟାକୁ ସଜାଡ଼ିବା କେବେ ଆମେ ଚିନ୍ତା କରିନାହିଁ। ଭଗବାନ ଆମକୁ ସବୁ ଦେଇଛନ୍ତି ନା, କ'ଣ ଆଉ ଦେଇଥାନ୍ତେ? ଯାହା ମାଗିଛନ୍ତି ସରକାର ମଧ୍ୟ ଦ୍ୱାରା ଆପଣମାନଙ୍କୁ ସବୁ ଦିଆଗଲା, ସମସ୍ତ ଯୋଜନା ଦିଆଗଲା। ଆଉ କେତେ ପ୍ରକାର ସରକାର ଆପଣ ଯୋଜନା ଦେଇଥାନ୍ତି। ସବୁ ଯୋଜନା ପାଇସାରିଲା ପରେ ଆମ ଦେହକୁ କୌଣସି ଫୋକସ୍ କାମ କଲା ନାହିଁ। ସେଇ ଫୋକସ୍ କାମ କରିବା ପାଇଁ ମହାପ୍ରଭୁଙ୍କର ବିଗତ ଦିନର ଅଭିଳାଷକୁ ଆଜି ସେ ପୂର୍ଣ୍ଣ କରିବାକୁ ଯାଇଛନ୍ତି। ଏ ଫୋକସ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ସଜାଡ଼ି ହେଇ ରହିବା ଏବଂ ସଜାଡ଼ିବା, ସଂସାରକୁ ସଜାଡ଼ିବା। ସଂସାର ଭିତରେ ଆମେ ସମସ୍ତେ ଅଛେ, ଯେ ଆମକୁ ମୁକ୍ତି ଦେଇକରି ଆମର ଅମର ବଚନକୁ ସାରା ଜୀବନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଅଛି ସେ ପର୍ଯ୍ୟନ୍ତ ଅମର କରି ରଖିଦେଇପାରେ ଆମ ପିଲାମାନଙ୍କର ଏବଂ ସଂସାରର ଭବିଷ୍ୟତ ପାଇଁ। ଏଇ ଅମର ବଚନର ମଧ୍ୟରେ ଆପଣ ସେଇ ବ୍ରହ୍ମତତ୍ତ୍ୱର କଥା ପାର୍ବତୀ ପଚାରୁଛନ୍ତି। ମୁଁ କିଛି କହୁନି ଆଜ୍ଞା, ଯାହା ପାର୍ବତୀ ପଚାରିଛନ୍ତି, ଯଦି ସେ କୋଳରେ ବସି ପଚାରି ପାରିଛନ୍ତି, ତାହେଲେ ଆମେ ଆମର ସ୍ୱାମୀ ପାଖରେ ବସି ଆମ ଅଭିଯୋଗ କଲେ ଆମର ଅସୁବିଧା କେଉଁଠି ରହିଲା? କୃଷ୍ଣ ଯେତେ ତାଙ୍କ କୋଳରେ ବସିକିରି, ରାଧା ବସିକିରି ତାଙ୍କ କଥା କହିପାରିଛନ୍ତି, କୃଷ୍ଣ ତାଙ୍କ କଥା ଶୋଇକିରି ବଇଁଶୀ ଯେତେବେଳେ ବଜେଇଛନ୍ତି, ତାଙ୍କ ପାଇଁ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିପାରିଛନ୍ତି। ଲକ୍ଷ୍ମୀ ନୃସିଂହଙ୍କର ଯେତେ ଗଣ୍ଡଗୋଳ କଳିକଜିଆ ହେଲେ ମଧ୍ୟ ସେ ତାଙ୍କ ପାଖରେ ବସିଛି, ତାଙ୍କୁ ଛାଡ଼ି ନାହାନ୍ତି। ଏଇ ଫୋକସ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଚେତନା ଦେଉଛି ଏଇ ବ୍ରହ୍ମତତ୍ତ୍ୱର କଥା, ଏ ଫୋକସର କଥା। ଏ ଦୂରଦର୍ଶନ ଆପଣମାନେ ପ୍ରତ୍ୟେକ ଘରେ ଦେଖୁଥିବେ କେଡ଼େ କେଡ଼େ କଳାକାରମାନଙ୍କ କଥା, କେଡ଼େ ପ୍ରତିଷ୍ଠିତ ଲୋକଙ୍କ କଥା, କେଡ଼େ କେଡ଼େ ପାରିବାରିକ ସୁମତି କେତେ ସୁନ୍ଦର ଭାବରେ ସେ ମଧୁରତ୍ୱ ଭିତରେ ବିବାହ କରିଥାନ୍ତି, ସଂସାର କରିଥାନ୍ତି। ସେ ଯେତେବେଳେ ସଂସାର କରିଥାନ୍ତି, ସେ ଆଗ ପଛେ ଚିନ୍ତା କରନ୍ତିନି ଯେ ଆମେ ସଂସାର କରୁଛୁ ଦିନକ ପାଇଁ ନା ଭବିଷ୍ୟତ ପାଇଁ। ସେଇ ସଂସାର କରିଥିବା ଆନନ୍ଦର ସଂସାର କିଛି ଦିନ ପରେ ଏମିତି ଗୋଟେ ବିଚାର ଭାବରେ ବିରାଟ ଭାବରେ ନିଆଁ ତିଆରି ହୋଇଯାଏ, ଅଗ୍ନି ସୃଷ୍ଟି ହେଇଯାଏ କି କାହାର କେତେବେଳେ ଅଲଗା ହେଇଯାଆନ୍ତି ତାହା କେହି ଜାଣିପାରୁନାହାନ୍ତି। କାହିଁକି ତତ୍ତ୍ୱ ଏ ବ୍ରହ୍ମ ଅମର ବଚନ କଥା କହୁଛି ନା, ଆପଣ ଏଇ ପାର୍ବତୀ ପଚାରୁଛନ୍ତି, ତାଙ୍କ ଉପରକୁ ଯାଆନ୍ତୁ। ସେଇ ପାର୍ବତୀ ପଚାରୁଛନ୍ତି ଯଦି, ତାହେଲେ ଆମେ ଆମ ସ୍ୱାମୀକୁ ପଚାରି ଅସୁବିଧା କେଉଁଠି? ମୋ ଭାଇକି ମୁଁ କହିବାରେ ମୋର ଅସୁବିଧା କେଉଁଠି? ମୋ ବାପୁକୁ ମୁଁ କହିବାରେ ମୋର ଅସୁବିଧା କେଉଁଠି? ମୋ ଜ୍ଞାତି କୁଟୁମ୍ବକୁ କହିବାରେ ଅସୁବିଧା କେଉଁଠି? ଯଦି ସେ ତାକୁ କହିପାରିଲେ, ଯିଏ ଆମକୁ ନିୟନ୍ତ୍ରଣ କରନ୍ତି, ସେ କଥୋପକଥନ ଯେତେ ଗଣ୍ଡଗୋଳ ହେଲେ ଏକତ୍ରିତ ହେଇପାରିଛନ୍ତି, ତାହେଲେ ଏଇ ଦୂରଦର୍ଶନ ମାଧ୍ୟମରେ, ଏ ଫୋକସ୍ ଟିଭି ମାଧ୍ୟମରେ, ଏ ଅମର ବଚନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଧମ ସେବାକାରୀ ଅଧମ କରୁଛି, ଅନୁରୋଧ କରୁଛି, ଆପଣ ପରିବାରକୁ ଏ ଅମର ବଚନର ଶକ୍ତି ଦ୍ୱାରା ଆପଣ ସଜାଡ଼ନ୍ତୁ। ସମୟ ଆସୁଛି, ଦିନେ ନା ଦିନେ କାମ କରିବ। ମୁଁ କିଛି ଜାଣିନି, ଯାହା ପଢ଼ିଛି ତାରି ଉପରକୁ ଆପଣଙ୍କୁ କହୁଛି। ଆପଣ ପରିବାରକୁ ନିବିଡ଼ତ ହୁଅନ୍ତୁ, ବଡ଼ ଭାଇକୁ ବଡ଼ ଜାଗାରେ ରଖନ୍ତୁ, ବାପାଙ୍କୁ ବାପାଙ୍କ ଜାଗାରେ ରଖନ୍ତୁ, ମାଆଙ୍କୁ ମାଆର ଜାଗାରେ ରଖନ୍ତୁ। କାରଣ ଏ ପାର୍ବତୀ ଯେତେବେଳେ ପଚାରିଛନ୍ତି ଶିବଙ୍କୁ, ଶିବ ଯାହା କଥା କହୁଛନ୍ତି, ମୁଁ ସେ ହୃଦୟର କଥାଟା କହୁଛି ଆପଣମାନଙ୍କୁ। ରାମ ହୃଦୟର ଚରିତ୍ର ଚାଲିଛି। ଆପଣ ହୃଦୟକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁନି, ମୁଁ କିଛି ଜାଣିନି ଆଜ୍ଞା। ଆପଣ ଥରେ ରାମକୁ ହୃଦୟକୁ ଆସନ୍ତୁ, ରାମକୁ ଥରେ ହୃଦୟ ଭିତରକୁ ନିଅନ୍ତୁ, ରାମ କିଏ ବୋଲି ଥରେ ଜାଣନ୍ତୁ, ସେ କିଏ ଥରେ ଆସନ୍ତୁ ନା। ପାର୍ବତୀ ପଚାରିଛନ୍ତି ନା, ସେ ଯଦି ପଚାରି ପାରିଲେ ଆମେ ଯାଇପାରିଛନ୍ତି, ତାହେଲେ ଆମେ କାହିଁ ଯିବାନି? ସମସ୍ତ ଭକ୍ତ ପିପାସୁକୁ, ଦର୍ଶକ ବୃନ୍ଦଙ୍କୁ, ସମ ଆଧ୍ୟାତ୍ମିକ ଚେତନାବାଦୀ କି ଭକ୍ତ ପିପାସୁ ସମଗ୍ର ସନାତନ ଧର୍ମ, ଆର୍ଯ୍ୟ ସଂସ୍କୃତି, ପାରମ୍ପରିକ ନୀତିକୁ ରକ୍ଷା। ବହୁତ ପୁରାଣ ଭିତରେ ବହୁତ ପୁରାଣ ପଢ଼ାଯାଇଛି, ପଢ଼ାଯାଉଛି, ଶାସ୍ତ୍ର ଚାଲିଛି। ରାମାନନ୍ଦ ସାଗର ଭଳିଆ ଆମେ କେବେ ଆଜ୍ଞା ରାମଚରିତ ମାନସକୁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବୁନି, କିନ୍ତୁ ମୁଁ ଚେତନା କରୁଛି ଆପଣମାନଙ୍କୁ, ଯାହାକି 2020ରେ ପ୍ରକମ୍ପିତ ମହାମାରୀ ଆସିଛି, ତାହାଠୁ ରକ୍ଷା ପାଇବା ଥରେ ପରୀକ୍ଷା କରନ୍ତୁ। ମୁଁ କହୁନି, ଯେତେବେଳେ ଆଲୋଚନା କରିଥିଲୁ ଏଇ ଅମର ବଚନକୁ କଥା କହିବା ପାଇଁ କ'ଣ ତା ମୂଳ ତତ୍ତ୍ୱ କ'ଣ ନା, ଭାଗବତ ଆମେ ପଢ଼ୁଛେ, ରାମାୟଣ ଆମେ ପଢ଼ୁଛେ, ଗୀତା ଆମେ ଘରେ ପଢ଼ୁଛେ, ହନୁମାନ ଚାଳିଶା ପଢ଼ୁଛେ, କିନ୍ତୁ ଆମ ଲକ୍ଷ୍ୟସ୍ଥାନ କେଉଁଠି କହିଲେ ଆଜ୍ଞା? ମୁଁ ଯେତେ ଶୀଘ୍ର ସାରିଲେ ମୋ ଅଫିସ ବି ମୋ ଟାଇମ୍ ହେଇଗଲାଣି। କେବେ ହୃଦୟ ଭିତରକୁ ଯାଇନାହାନ୍ତି। ଯଦି ଏ ହୃଦୟ ଭିତରକୁ ଯାଇଛନ୍ତି, ହୃଦୟ କଥା, ରାମଙ୍କ ହୃଦୟ କଥା ଶିବ କହିପାରୁଛନ୍ତି, ତାହେଲେ ଆମେ କାହିଁକି ଆମ ପରିବାରର ବାପା ମାଆଙ୍କୁ ହୃଦୟ ଭିତରୁ ହୃଦୟ ସ୍ପର୍ଶ ହେଇକି ଆମେ ହୃଦୟ ଭିତରେ ପହଞ୍ଚିକିରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାନି, ହୃଦୟ ଭିତରକୁ ଯିବାନି? ସେଇ ଭିତରେ ଆସିବା। ମହାପାର୍ବତୀ ପଚାରିଛି, କହିଛନ୍ତି, ପ୍ରଭୁ ଭଗବାନ ଶଙ୍କର ଉତ୍ତର ଦେଉଛନ୍ତି। ହେ ଦେବ, ହେ ପ୍ରଭୁ ଭଗବାନ ଶଙ୍କର ଦେବ ଦେବାଧିପତି, ହେ ଜଗନ୍ନିବାସ, ଆପଣଙ୍କୁ ମୋର ନମସ୍କାର। ଦେଖନ୍ତୁ କି ସୁନ୍ଦର କଥା। ସ୍ତ୍ରୀ ସେ ତା ସ୍ୱାମୀକି ନମସ୍କାର କରୁଛନ୍ତି। କେତେ ବିନମ୍ର ଭାବ କି ପ୍ରେମର ନମସ୍କାରଟା ଆଜ୍ଞା କ'ଣ? ମା ପାର୍ବତୀ ପାଖରେ ବସିଛନ୍ତି, ପାର୍ବତୀ ଫେର ଶିବଙ୍କୁ ନମସ୍କାର କରୁଛନ୍ତି। କି ଛୋଟିଆ କଥା କହିଲେ, ଆମେ ସ୍ୱାମୀକି ନମସ୍କାର ନା ହ୍ୟାଣ୍ଡସେକ୍ କରୁଛେ? ଆମେ ସ୍ୱାମୀକି ହ୍ୟାଣ୍ଡସେକ୍ କରିଦେଉଛେ ଆଜ୍ଞା। ତେଣୁ ନମସ୍କାର କଲେ କ'ଣ ଆମକୁ ମିଳେ? ତେଣୁ ପାର୍ବତୀ ସେଠି ନମସ୍କାର କରି ବୁଝେଇ ଦେଇଛନ୍ତି ନା, ସର୍ବଶକ୍ତିମୟୀ ଆମକୁ ଧର୍ମ ପ୍ରାପ୍ତି। ଆମେ ନମସ୍କାର କଲେ ଧର୍ମ ପାଇବା। ମୂଳ ତତ୍ତ୍ୱ କିଏ? ଧର୍ମର ମାଲିକ କିଏ? ନା ସୂର୍ଯ୍ୟ ନାରାୟଣ। ଯେଉଁ ରଘୁବଂଶ କରାଯାଇଛି, ଅଜବଂଶ କରାଯାଇଛି, ସେ ଯେଉଁ ମର୍ଯ୍ୟାଦା ପୁରୁଷ ପାଇଛନ୍ତି ବିନା ସୂର୍ଯ୍ୟଙ୍କୁ ଛାଡ଼ିକିରି, ସୂର୍ଯ୍ୟବଂଶ ସୃଷ୍ଟି ନା ସେଇ ସୂର୍ଯ୍ୟଙ୍କ ଚରିତ୍ର ଭିତରକୁ ଗଲେ ତ ନମସ୍କାର ଭାନୁପ୍ରିୟ, ସେ ସୁନ୍ଦର ଭାବେ ସେ ବୁଝନ୍ତି। ନମସ୍କାର ଆମେ କରିଦେଲେ ଯେ ଧର୍ମର ମାଲିକ କିଏ ସେ? ନା ସୂର୍ଯ୍ୟ ନାରାୟଣ, ସମସ୍ତ ଗ୍ରହର ମାଲିକ, ସେ ଖୁସି ହେଇଯାଆନ୍ତି ଆଗ। ତେଣୁ ଗୋଟେ ମନୁଷ୍ୟ ଦେହରେ ଶକ୍ତି ଭିତରେ ଥାଏ ତିନୋଟି ଆଗ ଶକ୍ତି ଥାଆନ୍ତି ଆଜ୍ଞା, ବ୍ରହ୍ମଶକ୍ତି, ବିଷ୍ଣୁ ଶକ୍ତି, ରୁଦ୍ର ଶକ୍ତି, ତିନିଟା ଆଗ ଥାଆନ୍ତି ସମସ୍ତଙ୍କ ଦେହରେ। କୀଟ ପତଙ୍ଗ ଯେତେ ଜଗତ ଭିତରେ ସମସ୍ତ, କାହାକୁ ଛାଡ଼ିନି ଆଜ୍ଞା। ଭଗବାନ ସୃଷ୍ଟି କଲାବେଳେ ପିମ୍ପୁଡ଼ିଟିଏ ସୃଷ୍ଟି କରିଛନ୍ତି, ତା ମଧ୍ୟ ସେ ତିନୋଟି ଆଗ ଶକ୍ତି ତାକୁ ଦେଇ ଛାଡ଼ିଛନ୍ତି। ଆମ ଦେହରେ ମଧ୍ୟ ସେମିତି ତିନୋଟି ଶକ୍ତି ଦେଇ ଛାଡ଼ିଛନ୍ତି। ଶକ୍ତି କାହାକୁ ବିନା ଶକ୍ତିରେ କେହି ଯାଇନାହାନ୍ତି। ଆମେ ପିମ୍ପୁଡ଼ିକୁ ଛୋଟ ଭାବି ଦେଉଛେ। ମୁଁ ଏ ଅମର ଚେତନା ଦ୍ୱାରା ଆପଣମାନଙ୍କୁ କହୁଛି, କେବେ ଛୋଟ ଭାବନ୍ତୁନି। ପିମ୍ପୁଡ଼ି ଯେତେବେଳେ ହାତୀ ଶୁଣ୍ଢରେ ପଶିଯିବ, କପାଳରେ ବସିଯିବ, ହାତୀକି ପାଗଳ କରିଦିଅ, ହାତ ଯେତିକି ବଳ ବଡ଼ ହେଇଥାଉ। ତେଣୁ ଏ ଅମର ଚେତନା ମାନେ ଏ ଶକ୍ତି ଦ୍ୱାରା ଆପଣମାନେ ସେଇଭଳି ଆସନ୍ତୁ ଯେ ଆପଣ ଛୋଟିଆ ହୁଅନ୍ତୁ, ମୁଁ ଦରକାର ପରେ ହାତୀ ଶୁଣ୍ଢରେ ପଶିକି ହାତୀକି ବି ପାଗଳ କରିଦେଇ ପାରିବି। ତେଣୁ ଦର୍ଶକ ବୃନ୍ଦ, ତେଣୁ ପାର୍ବତୀ ପଚାରିଛନ୍ତି, ଭଗବାନ ଶଙ୍କର କହୁଛନ୍ତି, ଇଏ ବହୁତ ଗୋପନୀୟ କଥା, ବହୁତ ଗୋପନୀୟ କଥା ସେ କହୁଛନ୍ତି ପାର୍ବତୀ। କ'ଣ କହୁଛନ୍ତି ନା, ଗୋପ୍ୟಂ ଯଦତ୍ୟନ୍ତମନନ୍ତ୍ୟବାଚ୍ୟಂ ବଦନ୍ତି ଭକ୍ତେଷୁ ମହାନୁଭାବାଃ ତପୟಂ ହୋହಂ ତବ ଦେବ ଭକ୍ତା ପ୍ରିୟୋସି ମେ ତ୍ୱଂ ବଦ ଯତ ପୃଷ୍ଠಂ। କେ ଗୋପନୀୟ କଥା ମା ଅମ୍ବିକାକୁ ସେ କହୁଛନ୍ତି, ଇଏ ତ ବହୁତ ଗୋପନୀୟ କଥା, ଯାହା ଅତ୍ୟନ୍ତ ଗୋପନୀୟ, କାହାରି ଆଗେ ଆଦୌ ପ୍ରକାଶ ଯୋଗ୍ୟ ନୁହେଁ। ଏକଥା ପାର୍ବତୀକି ଭଗବାନ ଶଙ୍କର କହୁଛନ୍ତି। ତାହେଲେ ରାମ କେତେ ଗୋପନ ଭିତରେ ହୃଦୟରେ ଅଛନ୍ତି। ଆମେ ସମସ୍ତେ ଖୋଜୁଛେ ଯେ ଆମେ କିଛି ଟଙ୍କା ଦେଇଦେଲେ ରାମ କିନ୍ତୁ ପଳେଇ ଆସନ୍ତେ, ଆମ ଘରେ ଆସି ଆମକୁ ଜଗିକିରି ଆମକୁ କିଛି ଅଜାଡ଼ି ଦିଅନ୍ତି ନା। ଏତେ ଗୋପନୀୟ ଭିତରେ ଆମେ ଅଛେ, ତାହା ପ୍ରକାଶ ଯୋଗ୍ୟ କରି ହୁଏ ନାହିଁ। ସେହିପରି ବିଷୟକୁ ମଧ୍ୟ ମହାନୁଭାବ ବ୍ୟକ୍ତିମାନେ ଆପଣାର ଭକ୍ତମାନଙ୍କ ଠାରେ ପ୍ରକାଶ କରିଥାନ୍ତି। ହେ ଦେବ ଦେବ ଦେବାଧିପତି, ମୁଁ ମଧ୍ୟ ଆପଣଙ୍କର ଜଣେ ଭକ୍ତ, ଆପଣ ମୋର ଅତି ପ୍ରିୟ। ଅତଏବ ହେ ଭକ୍ତବତ୍ସଳ, ମୁଁ ଯାହା ପଚାରୁଛି ତାହା କୁହନ୍ତୁ। ଫେର ପଚାରିଛନ୍ତି ନା, ପୃଚ୍ଛାମି ଚାନିୟ ଚ ପରମ ରହସ୍ୟ ତଦେବ ଚାଗରେ ବଦବାରିଜାକ୍ଷ ଶ୍ରୀରାମଚନ୍ଦ୍ରେ କ୍ଷୀରଲୋକ ସାରେ ଭକ୍ତି ଦୃଢ଼ାନୌ ଅର ଭବତି ପ୍ରସିଦ୍ଧା। କି ସୁନ୍ଦର କଥା। ଜୟ ଶ୍ରୀରାମ। ଆଜି ସମୟ ତ ପାଖେଇ ଆସିଲାଣି, ଆମେ ଆଉ ଗୋଟିଏ ଶ୍ଲୋକରେ ବିରତି ନେବା ଏବଂ ଅମର ବଚନକୁ ଆଗାମୀ ଅଧ୍ୟାୟରେ ଫେରେ ଦର୍ଶନ ଦ୍ୱାରା ଜଣାଇବା। କିନ୍ତୁ ଆଜି ଅଷ୍ଟମ ଅଧ୍ୟାୟକୁ ସମାପନ କରିବା ପୂର୍ବରୁ ଟିକେ ଭଜନ କୀର୍ତ୍ତନ କରି ଆମେ ସମସ୍ତେ ଆପ୍ୟାୟିତ ହେଇଯିବା। ଦର୍ଶକ ବନ୍ଧୁ, ସଜ୍ଜନ ବୃନ୍ଦ, ଆପଣମାନେ ଦଣ୍ଡ ନିମିଷ କ୍ଷଣ ମାତ୍ର ମୋ ନାମ ନେଉଥିବେ ନୀତି ଟିକିଏ ପ୍ରଭୁଙ୍କର ସେଇ ଶ୍ରୀରାମ ଜୟରାମ ବେଶୀ ସମୟ ନ ନେଇ ଗୋଟେ ସେକେଣ୍ଡ ହଉ ପଛେ ଆମେ ନେବା। ଟିକିଏ ହୃଦୟର ସହ ସେଇ ନାମକୁ ଧରନ୍ତୁ, ଯାହା କଥାରେ ନନ୍ଦିଘୋଷ ରହିଯାଇଛନ୍ତି, ଯାହା କଥାରେ ବନ୍ଧୁ ମହାନ୍ତି ଥାଳି ପାଇଛନ୍ତି, ସେଇ ଭକ୍ତି ହିସାବରେ ଆମେ ଜଣେ ସମସ୍ତେ ଟିକେ ରହିଯିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୃନ୍ଦ, ସର୍ଜନ ବୃନ୍ଦ, ଏ ରାମଙ୍କ କଥା ଟିକିଏ ଆପଣମାନେ ଯେତିକି ସମୟ ବସିଛନ୍ତି, ଆଉ ଗୋଟିଏ ଧାଡ଼ି ଆମେ ନେଇଯିବା। ନେଇକିରି ଆମ ଅଷ୍ଟମ ଶ୍ଲୋକ ଟିକେ ଟିକେ ବ୍ୟାଖ୍ୟା କରିବା। ତମ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଏଇ ଶ୍ରୀରାମ ଜୟରାମ ସଙ୍କଟମୋଚନ ହନୁମାନ ଟିକେ ନାମ ନେବା, ଆମେ ରକ୍ଷା ପାଇବା ସମସ୍ତମାନଙ୍କ ପାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। बोलिए मर्यादा पुरुषोत्तम रामचंद्र भगवान की। ଅଷ୍ଟମ ଶ୍ଲୋକର ଅନ୍ୱୟ ଏବଂ ଅର୍ଥ ଏବଂ ଶ୍ଲୋକ। ଭଗବାନ ଶଙ୍କର କହୁଛନ୍ତି, ଗୋପ୍ୟಂ ଯଦତ୍ୟନ୍ତମନନ୍ତ୍ୟବାଚ୍ୟಂ ବଦନ୍ତି ଭକ୍ତେଷୁ ମହାନୁଭାବାଃ, ତଦପ୍ୟହಂ ତବ ଦେବ ଭକ୍ତା ପ୍ରିୟୋସି ମେ ତ୍ୱଂ ବଦ ଯତ୍ ପୃଷ୍ଟଂ। ଅଷ୍ଟମ ଶ୍ଲୋକରେ ଅତି ସୁନ୍ଦର ଭାବରେ ସେ ବୁଝେଇ ଦେଲେ, ଯାହା ଅତ୍ୟନ୍ତ ଗୋପନୀୟ କଥା, ଯେଉଁ ଅତ୍ୟନ୍ତ ଗୋପନୀୟ କଥା କାହା ଆଗରେ ପ୍ରକାଶ କରି ହୁଏ ନାହିଁ। ଯଥା ଇଲେକ୍ଟ୍ରିକ୍ ତାରରେ କରେଣ୍ଟ ଗଲେ କେହି ଦେଖନ୍ତିନି, ବଲ୍ ଜଳିଲେ ଅନୁଭବ କରନ୍ତି, ହାତ ମାରିକିରି ମଧ୍ୟ କେହି କେବେ ହାତ ମାରନ୍ତି ନାହିଁ। ବହୁତ ସମୟ ସେଥିପାଇଁ ଆଲୋଚନା ପାଇଁ ଆମର ଶ୍ଲୋକର ଅନ୍ୟ ଭିତରେ ଯିବା। ତେଣୁ ସେଇ ଯାହା ଅତ୍ୟନ୍ତ ଗୋପନୀୟ, କାହାରି ଆଗରେ ଆଦୌ ପ୍ରକାଶ କରିବା ଯୋଗ୍ୟ ନୁହେଁ ବୋଲି ଭଗବାନ ଶଙ୍କର ମଧ୍ୟ କହୁଛନ୍ତି, ସେହିପରି ବିଷୟକୁ ମଧ୍ୟ ମହାନୁଭାବ ବ୍ୟକ୍ତିମାନେ ଆପଣଙ୍କର ଭକ୍ତମାନଙ୍କ ଠାରେ ପ୍ରକାଶ କରିଥାନ୍ତି। ହେ ଦେବ ଦେବାଧିପତି, ମୁଁ ମଧ୍ୟ ଆପଣଙ୍କର ଜଣେ ଭକ୍ତ ହିସାବରେ ଆପଣ ମୋର ଅତି ପ୍ରିୟ। ଅତଏବ ହେ ଭକ୍ତ ବତ୍ସଳ, ମୁଁ ଯାହା ପଚାରୁଛି ତାହା କୁହନ୍ତୁ, ଭକ୍ତଙ୍କ କଥା। ତେଣୁ ଆଜି ହେ ସର୍ଜନବୃନ୍ଦ, ଏହି ଅଷ୍ଟମ ଶ୍ଲୋକର ମହତ୍ଵ ଆମେ ଏହି ଅମର ବଚନର କଥା ଏଇଠି ରଖିବା, କାରଣ ଆମର ସମୟ ହେଇଯାଇଛି। ଏହି ଅଧ୍ୟାୟର, ଏହି ବାଳକାଣ୍ଡର ଅଷ୍ଟମ ଶ୍ଲୋକରେ ଆମେ ଅମର ବଚନକୁ ରଖିବା। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଦେଖାହେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।